ଦିଦି, ସେ ଝିଅ ମୋ ମୁଣ୍ଡ ଖରାପ କଲାଣି।
ଏ ପିଲା ମୋ ମୁଣ୍ଡ ଗରମ କରି ରଖିଛି। ନାଇଁ, ମୁଁ ଆକୁ ଜମା ବି ଛାଡ଼ିବିନି। ମୁଁ ୟାର ହିଷ୍ଟ୍ରି ଚେକ୍ କରିବି, ଫେସବୁକ୍, ଟ୍ୱିଟର, କଲେଜ ଫର୍ମ ସବୁ କିଛି ଦେଖିବି। ଆଉ ଯଦି କିଛି ନ ବି ମିଳିବ, ସବୁ କିଛି ଫେକ୍ରେ ବନେଇବି।
କିଛି ବି ଫେକ୍ ଜିନିଷ ଦରକାର ପଡ଼ିବନି ଆରବ। ୟା ପୁରୁଣା ଫାଇଲ୍ ହିଁ ଆମ ପାଇଁ ଇନଫ୍। ପୀୟୁଷ ପଟ୍ଟନାୟକ, ଦିଲ୍ଲୀର ପିଲା, MBA drop out ସହ ଡିସିପ୍ଲିନାରୀ ରେକର୍ଡ। ଗୋଟେ ଝିଅ ଚକ୍କରରେ ନିଜର ପୁରା କ୍ୟାରିୟର ବର୍ବାଦ କରିକି ବସିଛି। ସେ ଝିଅ ଆଉ କେହି ନୁହଁ, ଏଇ ଘରର ଝିଅ କାବ୍ୟା କାନୁନଗୋ, ତାରି ଚକ୍କରରେ।
ସିରିୟସଲି, ପୃଥ୍ୱୀ କାନୁନଙ୍କ ଝିଅ ଏମିତି ଗୋଟେ ଫାଲତୁ ପିଲାର ପ୍ରେମରେ ପଡ଼ିଗଲେ?
ନାଇଁ, ମୁଁ କ'ଣ କହିଲି? କାବ୍ୟା ପୀୟୁଷକୁ ପ୍ରେମ କରୁଥିଲା, ପୀୟୁଷ ପ୍ରେମ କରୁଥିଲା କାବ୍ୟାକୁ। କାବ୍ୟା କେବେ ବି ପୀୟୁଷକୁ ଭଲ ପାଇନି, ବୁଝିଲ? ଆହୁରି ଖୋଜି ଚାଲ ଆରବ, ଆହୁରି ପାଇବ ବହୁତ କିଛି। ଯଦି ନ ପାର ଦେନ୍ ମୋ ପାଖକୁ ଆସିବ, ମୁଁ ତମକୁ ଗାଇଡ଼ କରିଦେବି।
ମ୍ୟାଡ଼ାମ୍, ଆପଣ ଆ ବିଷୟରେ ଏତେ ଡିଟେଲରେ ଜାଣିଛନ୍ତି?
ମୁଁ ମୋ ହୋମୱାର୍କ ବହୁତ ଭଲସେ କରେ ଆରବ, ସ୍ପେଶାଲି ସେମାନଙ୍କର ଯେଉଁମାନେ ମୋ ପ୍ଲାନ୍ ପାଇଁ ଦରକାର। ଏବେ ଯାଅ, ଖୋଜ, ଖୋଜିବା ଆରମ୍ଭ କର।
ଦିଦି, ମୁଁ ଏ କୁନିକାର ଅତୀତ କ'ଣ ଭଲ ଭାବରେ ଖୋଜିବି।
ହଁ ପୀୟୁଷ, ଆମକୁ ସେୟା କରିବାକୁ ପଡ଼ିବ। ସେ ଝିଅ ମୋତେ ଯେତିକି ଚାଲାକ ଲାଗୁଥିଲା, ତାଠୁ ବେଶୀ ଚାଲାକ ସେ। ଆମ ପ୍ରପର୍ଟି, ଆମ ବିଜନେସ୍ ଛଡ଼େଇ ନେବାଠୁ ଅଧିକ କିଛି ଉଦ୍ଦେଶ୍ୟ ଅଛି ତାର।
ହଁ, ସେ ଦେଖେଇ ହେଉଛି ଏବେ ଏବେ ଆସିଛି, କିନ୍ତୁ ସିଏ ଆମ ବିଷୟରେ ଭଲ ଭାବରେ ଇନକ୍ୱାରି କରିକି ଆସିଛି, ଭଲ କି ବୁଝିଛି ସବୁ ନା ଦିଦି? କିନ୍ତୁ ଦିଦି, ଏ ଚାହେଁ କ'ଣ?
ମୋତେ ଆଉ କୋଉ କଥା ପାଇଁ ସେତିକି ଚିନ୍ତା ଲାଗୁନି ପୀୟୁଷ, କିନ୍ତୁ କେଦାରଙ୍କ ପ୍ରତି ତା ଇଣ୍ଟରେଷ୍ଟ ଦେଖି ମୋତେ ବେଶୀ ଖଟକୁଛି।
ମ୍ୟାଡ଼ାମ୍, ଆପଣଙ୍କର ବାକି ସବୁ କଥା ତ ଠିକ୍ ଅଛି, କିନ୍ତୁ ମୋତେ ଆପଣଙ୍କର ଗୋଟେ କଥା ଟିକେ ଖଟକୁଛି। ମ୍ୟାଡ଼ାମ୍, କେଦାର ଆଉ ଗୌରୀଙ୍କୁ ପରସ୍ପରଠୁ ଅଲଗା କରିବା ପାଇଁ ଆପଣ ଟିକେ ବେଶୀ ବିଚଳିତ ହେଇଯାଉଛନ୍ତି।
Aarav, mind your language.
Sorry madam, ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ଆପଣଙ୍କୁ ଲାଗୁନି ଘରେ ଆଜି ଆପଣଙ୍କର ପ୍ରଥମ ଦିନ, ଆଉ ଏ ପ୍ରଥମ ଦିନରେ ଆପଣ ପୀୟୁଷ ପ୍ରତି ଟିକେ ବେଶୀ କଡ଼ା ଆଉ କେଦାର ପ୍ରତି ଟିକେ ବେଶୀ ଫ୍ରେଣ୍ଡଲି ହେଇଯାଇଥିଲେ?
ପଏଣ୍ଟକୁ ଆସ, come to the point.
Madam, ଆପଣ ଏମିତି ହେଲେ ନା କେତେବେଳେ ନିଜକୁ ଏକ୍ସପୋଜ କରିଦେଇଥିବେ। ମୋର ଆପଣଙ୍କୁ କହିବା କଥା, ଆପଣ ଯାହା କରୁଛନ୍ତି ଟିକେ ଧୀରେ ସୁସ୍ଥେ କରନ୍ତୁ। ଆପଣ ନା ଅରିଜିନାଲ କୁନିକା ମ୍ୟାଡ଼ାମ୍ ହେଇକି ରୁହନ୍ତୁ, ବାକି ଯାହା ଖରାପ କାମ ଅଛି ତାକୁ ମୋତେ କରିବାକୁ ଦିଅନ୍ତୁ। କାହିଁକିନା ମୋତେ ଯେଉଁ କାମ କରିବା ପାଇଁ ପଠା ହେଇଛି ସେଇଟା ମୁଁ କରେ।